ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ସ୍କିଲ ଟ୍ରେନିଂ ପରାମର୍ଶ ଓ ନାମଲେଖା ଶିବିର ଅନୁଷ୍ଠିତ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ସହରର ଆମ୍ବଗୁଡ଼ା ସ୍ଥିତ କୌଶଳ ତାଲିମ କେନ୍ଦ୍ରଠାରେ ନୂଆ ଓଡ଼ିଶା ତଥା ନୂତନ ଉନ୍ନତ ଅଭିଳାଷ ସ୍କିମ୍ ଜରିଆରେ ଲୋକୋମୋଟର ଦିବ୍ୟାଙ୍ଗ ଯୁବକମାନଙ୍କୁ 30 ଦିନିଆ ପ୍ୟାକେଜିଂ, ଆପାରେଲ ଇଣ୍ଡଷ୍ଟ୍ରି ତଥା କମ୍ପ୍ୟୁଟର ଟ୍ରେନିଂ କୋର୍ସ ପାଇଁ ଜିଲ୍ଲାସ୍ତରୀୟ ପରାମର୍ଶ ଓ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆଦିଲ୍ଲୀସ୍ଥିତ ସେନ୍ଥିଆ ମଲ୍ଟିଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଜିଲ୍ଲା ସଭାପତି ଶିଶିର ରାଉଳ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଅମରେନ୍ଦ୍ର ନାଥ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରଶଂସା କରିବା ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବକ୍ତବ୍ୟ ଦେଇ ଉପସ୍ଥିତ ଥିବା ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିଥିବା ବେଳେ ସ୍କିଲ ଟ୍ରେନିଂ ସ୍ପେଶାଲିଷ୍ଟ ବିଭୂତି ଭୂଷଣ ସ୍ୱାଇଁ ଓ ଯୁବ ସାମ୍ବାଦିକ ଗୋପୀନାଥ ଗୌଡ଼ ସଦୟ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ରାୟଗଡ଼ାସ୍ଥିତ ସେନ୍ଥିଆ ସ୍କିଲ ଟ୍ରେନିଂ ସେଣ୍ଟର ପରିଚାଳକ ତଥା ସଂଯୋଜକ ଶ୍ରୀ ବିଜୟ କୁମାର ମେଲକାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଦିବ୍ୟାଙ୍ଗ ଯୁବକମାନେ ନିଜର ଅଭିଭାବକମାନଙ୍କ ସହିତ ଯୋଗଦେଇ ସ୍କିଲ ଟ୍ରେନିଂ ନେବା ପାଇଁ ବହୁତ ଉତ୍ସାହିତ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ଓଡ଼ିଶା ସ୍କିମ୍ରେ 30 ଦିନିଆ ତାଲିମ ସମୟରେ ଦିବ୍ୟାଙ୍ଗ ଛାତ୍ରମାନଙ୍କୁ ମାଗଣାରେ ରହିବା ଓ ଖାଇବା ବ୍ୟବସ୍ଥା ସହିତ ୟୁନିଫର୍ମ ପ୍ରଦାନ କରାଯିବ। ଟ୍ରେନିଂ ପରେ ରାୟଗଡ଼ାସ୍ଥିତ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟ ମୂଲ୍ୟାଙ୍କନ କରିବା ପରେ ନିୟମ ଅନୁଯାୟୀ ସେନ୍ଥିଆ ମଲ୍ଟିଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ତତ୍ତ୍ୱାବଧାନରେ ଭାରତର ପ୍ରତିଷ୍ଠିତ ଆପାରେଲ କମ୍ପାନୀରେ ନିଯୁକ୍ତି ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ମାତ୍ର 60 ଜଣଙ୍କୁ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦିଆଯିବ। ଏହି କାର୍ଯ୍ୟକ୍ରମରେ ସ୍କିଲ ଟ୍ରେନିଂ ସେଣ୍ଟରର କର୍ମଚାରୀ ଶ୍ରୀ ବିକାଶ କୁମାର ସ୍ୱାଇଁ, ବିକାଶ ମୁନି, ନୀଲୁ ନାୟକ, ସାହିଲ ପ୍ରଧାନ ସମେତ ଗୁଣପୁର ସ୍ଥିତ ଜିଲ୍ଲା ନିୟୋଜନ କେନ୍ଦ୍ରର କର୍ମଚାରୀ ଶ୍ରୀ ମୁନା ପଣ୍ଡା ସହଯୋଗ କରିଥିଲେ। Bureau report, GT Bharat Odia.
ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ।